ଶିକ୍ଷାଦାନ କରି ଆସୁଥିବା ଆଜିର ଅର୍ଥନୀତି ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ତାଙ୍କ କର୍ମମୟ ଜୀବନରୁ ଅବସର ଗ୍ରହଣ କରୁଛନ୍ତି। ସେ ଆମ ପାଇଁ ଜଣେ ଅଧ୍ୟାପକ ଥିଲେ ତା ନୁହେଁ, ଆମ ପାଇଁ ଗୋଟେ ଆସେଟ୍ସ, ସମ୍ପତ୍ତି ହୋଇଥିଲେ। ଆଜି ସେ ଆମ ନିକଟରୁ ଅବସର ଗ୍ରହଣ କରିନାହାନ୍ତି ସତ, ସେ ଆମ ନିକଟରୁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଦେଇ ଯାଇଛନ୍ତି, ଯେଉଁଥିପାଇଁ ଆମେ ଅତି ଦୁଃଖ ପରିତାପରେ ଅଛୁ। ମୁଁ ସେଇଥିପାଇଁ ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରିବି, ଏ ଅବଶିଷ୍ଟ ସମୟ ଆମର ସହିତ ଅତିବାହିତ କରନ୍ତୁ ଏବଂ ତାଙ୍କର ମୂଲ୍ୟବାନ ସମୟ ଦେଇ ଆମ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଶିକ୍ଷାଦାନ ଜାରି ରଖନ୍ତୁ, ଯେଉଁଥିପାଇଁ ଆମ କଲେଜ ତାଙ୍କଠାରୁ ଆଉ ଅଧିକ କିଛି ସେବା ପାଇପାରିବ ଏବଂ ନିଜକୁ ଧନ୍ୟ ମନେ କରିପାରିବ।
ସାର୍ଙ୍କ ଅବସର ଆମ ଅଞ୍ଚଳ ପାଇଁ ଏକ ଦୁଃଖଦାୟକ, କାରଣ ଆମେ ଯେତେବେଳେ ପିଲା, 1988 ମସିହାରେ ସାର୍ ଆମ ପାଖକୁ ଆସିଥିଲେ। ଆମେ ସେତେବେଳେ, ଯଦି ବା ମୁଁ ଏ କଲେଜରେ ପାଠ ପଢ଼ିନାହିଁ, କାରଣ ଜଣେ ଛାତ୍ର ହିସାବରେ ଆମେ ସମ୍ମାନ ବି ମଧ୍ୟ ଦେଉଥିଲୁ। ସେ ବଡ଼ ଭାଇ ପ୍ରଶାନ୍ତ ଭାଇ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ। ତେଣୁ ଆଜି ସେ ଅଭାବଟା ଆମେ ଏଠି ଅନୁଭବ କରୁଥିଲୁ। ଆପଣମାନେ ଦେଖିଥିବେ, ସମସ୍ତେ ଆମେ ଭାବପ୍ରବଣ ଅବସ୍ଥାରେ ଅଛୁ। ଈଶ୍ୱରଙ୍କ ପାଖରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଇଏ ମାଟିକୁ ସେ ଯେଉଁ ଗୁରୁତ୍ୱ ଦେଇଥିଲେ, କହୁଥିଲେ ତାଙ୍କ ଛାତ୍ର ସମୟରୁ ବରଦା ମାଟି ସହିତ ତାଙ୍କର କ'ଣ ସମ୍ପର୍କ ଥିଲା। ଚାଲି ଚାଲି ନରସିଂହପୁର ଗାଁରୁ ବ୍ରହ୍ମବରଦା ହାଜିରାମି ହାଇସ୍କୁଲକୁ ଆସିଥିଲେ ମିଟିଂ ଦେଖିବାକୁ। ଆପଣ ସେ ଯେଉଁ ସମ୍ପର୍କ ସବୁଦିନ ଏ ମାଟି ସହିତ ରଖନ୍ତୁ। ଦୀର୍ଘ ନିରାମୟ ଜୀବନ କାମନା କରି ମୁଁ ରହୁଛି।
ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ 35 ବର୍ଷ 1 ମାସ ଶିକ୍ଷାଦାନ କରିବା ପରେ ଆଜି ମୁଁ ବୃତ୍ତିଗତ ଜୀବନରୁ ଅବସର ନେଲି। ଏହା ଗୋଟିଏ ପ୍ରକ୍ରିୟା। ବ୍ରହ୍ମବରଦା ପରି ଏକ ଗ୍ରାମାଞ୍ଚଳରେ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ଅର୍ଥନୀତି ଶିକ୍ଷା ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।